ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଘରେ ଘରେ ସମସ୍ତଙ୍କ ଘରେ ଥାଆନ୍ତି ସେଇ ଜନ୍ତୁ। ଯେମିତି କହିବା ପାଇଁ ଚାହୁଁଛି ଝିଟିପିଟି ବିଷୟରେ। ଆପଣମାନେ ବହୁତ ଲୋକଙ୍କର ଏମିତି କମେଣ୍ଟ ମଝିରେ ମଝିରେ ଆସୁଥାଏ କି ସାର୍, ଝିଟିପିଟି ଦେହରେ ପଡ଼ିଲେ ଶୁଭ ନା ଅଶୁଭ, ଏହାଦ୍ୱାରା କ'ଣ କ୍ଷତି ହେଇଥାଏ, କ'ଣ ଲାଭ ହେଇଥାଏ? ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଯଦି ଝିଟିପିଟି ଆପଣଙ୍କ ଦେହରେ ପଡ଼ୁଛି କିମ୍ବା ଆପଣ କୌଣସି ଶରୀରରେ ପଡ଼ୁଛି, ତାହେଲେ ଆପଣଙ୍କ ପାଇଁ ଶୁଭ ନା ଅଶୁଭ? ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯେମିତି ଘରେ ଆମେ ଯେଉଁ କରିଥାଉ, ନିଶ୍ଚିତ ବହୁତ ପ୍ରକାର ଜୀବଜନ୍ତୁ ଥାଆନ୍ତି। ଝିଟିପିଟି ଗୋଟେ ଏମିତି ଜନ୍ତୁ ଯେଉଁଦ୍ୱାରା କି ଆପଣ ତାହାର ଶୁଭ ମଧ୍ୟ ହେଇଥାଏ ଏବଂ ଅଶୁଭ ମଧ୍ୟ ହେଇଥାଏ। ତ ସେଇ ବିଷୟରେ ଆଲୋଚନା କରିବା, ଝିଟିପିଟି ଆପଣଙ୍କ ଦେହରେ କେଉଁ ଜାଗାରେ କ'ଣ ପଡ଼ିଲେ ଶୁଭ ନା ଅଶୁଭ। ଯଦି ମନେ ରଖନ୍ତୁ ଆପଣଙ୍କର ଝିଟିପିଟି ଶୋଇଥିବେ କିମ୍ବା କେଉଁଠି ବସିଥିବେ, ଝିଟିପିଟି ଆପଣଙ୍କ ମୁଣ୍ଡରେ ଯଦି ପଡ଼ିଯାଏ, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ରାଜତୁଲ୍ୟ ସୁଖ ଲାଭ ମିଳିବ। ତାମାନେ ନିଶ୍ଚିତ ଏମିତି କୌଣସି ସୁଖଦ ଖବର ମିଳିବ କିମ୍ବା ଏମିତି କୌଣସି ସମୟ ଆସିବ ଯେଉଁଦ୍ୱାରା କି ଆପଣଙ୍କୁ ରାଜସୁଖ ମିଳିବାର ସୂଚନା ମଧ୍ୟ ମିଳିଥାଏ। ଯଦି ଝିଟିପିଟି କାନରେ ପଡ଼ିଥାଏ, ତାହେଲେ ଏହା ଅଳଙ୍କାର ଆଦି ଆପଣଙ୍କୁ ମିଳିବାର ଶୁଭ ସୂଚନା ମିଳିଥାଏ। ତାମାନେ ନିଶ୍ଚିତ ଆପଣଙ୍କୁ କାନରେ ହେଉ କିମ୍ବା ଦେହରେ ହେଉ, ନିଶ୍ଚିତ ଆପଣ କୌଣସି ନା କୌଣସି ଗହଣା ଆଦି, ଅଳଙ୍କାର ଆଦି କରିବେ କିମ୍ବା ଆପଣଙ୍କୁ କୌଣସି ସୂତ୍ରରୁ ମିଳିପାରେ। ଯଦି ଛାତି ପଞ୍ଜରା ଓ ଆଖି ଉପରେ ପଡ଼େ, ତାହେଲେ ବନ୍ଧୁ ମିଳନର ସୁଯୋଗ ମିଳିଥାଏ। ଝିଟିପିଟି ଯଦି ଆପଣଙ୍କର ଛାତି ଉପରେ ଶୋଇଥିବା ବେଳେ ପଡ଼ିଗଲା କିମ୍ବା ଆଖି ଉପରେ ପଡ଼ିଲା, ତାହେଲେ ମନେ ରଖନ୍ତୁ ଆପଣ ବନ୍ଧୁଙ୍କର ସୁଖ ମିଳିବ। ନାକ ଉପରେ ଯଦି ପଡ଼ିବେ, ତାର ମନେ ରଖନ୍ତୁ ସୁଗନ୍ଧିତ ଦ୍ରବ୍ୟ ଲାଭ ମିଳିବ। ତାମାନେ ନିଶ୍ଚିତ କୌଣସି ସୂତ୍ରରୁ ଆପଣଙ୍କୁ ବହୁତ ସୁଗନ୍ଧିତ ଗିଫ୍ଟ କିଛି ମିଳିପାରେ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଶୁଭ ଅଟେ। ଯଦି ଝିଟିପିଟି ପାଦରେ ପଡ଼େ, ତାହେଲେ ମନେ ରଖନ୍ତୁ ଆପଣ ନିଶ୍ଚିତ କୌଣସି ନା କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ଭ୍ରମଣ ଯୋଗ ଅଛି ଏବଂ ସୁଯୋଗ ମଧ୍ୟ ମିଳିବ। ନିଶ୍ଚିତ ଆପଣ କୌଣସି ନା କୌଣସି ଜାଗାକୁ ବୁଲିବା ପାଇଁ ଯିବେ। ଯଦି ଜାନୁ ଦେଶରେ ପଡ଼ିଲା, ତାହେଲେ ମନେ ରଖନ୍ତୁ ଅର୍ଥ କ୍ଷୟ। ଏବଂ ଯଦି ଅଣ୍ଟାରେ ପଡ଼େ, ଆପଣଙ୍କର ଅଣ୍ଟାରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ନୂତନ ବସ୍ତ୍ର ମିଳିବାର ସୂଚନା ମଧ୍ୟ ମିଳିଥାଏ। ହୁଏତ ଆପଣ କୌଣସି ନା କୌଣସି ସୂତ୍ରରୁ ଗିଫ୍ଟ ମିଳିପାରେ କିମ୍ବା କୌଣସି ଲୋକ ଆପଣଙ୍କୁ ଉପହାର ସ୍ୱରୂପ କିଛି ବସ୍ତ୍ର ଦେଇପାରନ୍ତି। ଏହା ବହୁତ ଶୁଭ ହୋଇଥାଏ। ଯଦି ଶୋଇଥିବା ସମୟରେ କିମ୍ବା ଆପଣ ବସିଥିବା ସମୟରେ ପିଠିରେ ଝିଟିପିଟି ପଡ଼ିଯାଏ, ତାହେଲେ ଭୂ ସମ୍ପତ୍ତି ଆଦି ଲାଭ ଆପଣଙ୍କୁ ମିଳିଥାଏ। ଯଦି ଝିଟିପିଟି ଆପଣଙ୍କ ପିଠିରେ କିମ୍ବା ଆପଣଙ୍କର ବସିଥିବା ବେଳେ କିମ୍ବା ଶୋଇଥିବା ବେଳେ ପଡ଼ିଯାଏ, ତାହେଲେ ନିଶ୍ଚିତ ଆପଣଙ୍କୁ ସମ୍ପତ୍ତି ଲାଭ ମିଳିବ। ଯଦି ହୃଦୟରେ ପଡ଼େ, ମନେ ରଖନ୍ତୁ ବହୁତ ଲୋକ ଭାବନ୍ତି ଯେ ଛାତିରେ ଝିଟିପିଟି ପଡ଼ିଲେ ଖରାପ ହେବ, ଅମଙ୍ଗଳ ହେବ। ଏହା ବିଲକୁଲ ଭୁଲ। ଯେତେବେଳେ ହୃଦୟରେ ପଡ଼ିଥାଏ ଝିଟିପିଟି, ସ୍ତ୍ରୀ ବା ସ୍ୱାମୀ ସୁଖ ଆପଣଙ୍କୁ ଲାଭ ମିଳିଥାଏ। ଏହା ବହୁତ ଶୁଭ ଏବଂ ନିଶ୍ଚିତ ଯଦି ଆପଣ ହୃଦୟରେ ଯଦି କେବେ ପଡ଼ିଯାଏ, ଡରନ୍ତୁ ନାହିଁ, କୌଣସି ଅସୁବିଧା ଆପଣଙ୍କର ହେବାର ନାହିଁ ଏବଂ ନିଶ୍ଚିତ ଆପଣ ସ୍ୱାମୀଙ୍କର ହେଉ କିମ୍ବା ଆପଣ ସ୍ତ୍ରୀ ତରଫରୁ ସୁଖ ଆପଣଙ୍କୁ ମିଳିବ। ଯଦି ଝିଟିପିଟି ହାତ ବା କର ତଳରେ ପଡ଼ିଲେ, ତାହେଲେ ଆପଣଙ୍କୁ ଧନ ଲାଭ ହେବ, ଅର୍ଥ ଲାଭ ମିଳିବ। ଯଦି ବାମ ଓ ଡାହାଣ ବାହୁର ପଡ଼ିଲେ ମାନସିକ ଆନନ୍ଦ ମିଳେ। ଯଦି ଝିଟିପିଟି ଆପଣଙ୍କର କଣ୍ଠରେ ପଡ଼ୁଛି, ତାହେଲେ ମନେ ରଖନ୍ତୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳିବ ଏବଂ ଆପଣଙ୍କୁ ଧନ ମଧ୍ୟ ମିଳିବ ନିଶ୍ଚିତ। ତା ସହିତ ମୁହଁରେ ଯଦି ଆପଣଙ୍କର ପଡ଼ିଯାଏ ଝିଟିପିଟି, ତାହେଲେ ମିଷ୍ଟ ଦ୍ରବ୍ୟ ଭୋଜନ, ନିଶ୍ଚିତ ମିଠା କିଛି ଜିନିଷ ଆପଣଙ୍କୁ ଗିଫ୍ଟ ମିଳିପାରେ କିମ୍ବା କିଛି ଖାଇବା ଆପଣଙ୍କୁ ମିଳିପାରେ। ଏବଂ ଉପର ସମ୍ମୁଖରେ ପଡ଼ିଲେ, ଯଦି ଆପଣ ରଖନ୍ତୁ ମୁହଁର ଉପର ଆଡ଼େ ଯଦି ପଡ଼ିଲା, ତାହେଲେ ଯାନବାହନ ଆଦି ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କୁ ନୂଆ କରି ଗିଫ୍ଟ କରୁ କୌଣସି ଗାଡ଼ି ମଟର ଆପଣଙ୍କୁ ମିଳିବାର ସୂଚନା ମିଳୁଛି। ତାମାନେ କହିବା ପାଇଁ ଗଲେ ଯେତିକି ମୁଁ ଆପଣ ଅଲ୍ ଡିଟେଲ୍ ଆପଣଙ୍କ ବିଷୟରେ କହିଲି, ଆପଣମାନେ ସେଇଥିରୁ ଅନୁଧ୍ୟାନ କରନ୍ତୁ। ବହୁତ ଲୋକଙ୍କର ଖରାପ ଭ୍ରାନ୍ତି ଥାଏ, ଡର ଥାଏ କି ଝିଟିପିଟି ଦେହରେ ପଡ଼ିଲେ ଖରାପ ହୋଇଥାଏ। ଝିଟିପିଟି ଦେହରେ ପଡ଼ିଲେ କେବେ ବି ଖରାପ ହୁଏ ନାହିଁ, ଶୁଭ ମିଳେ। ତଥାପି ଆପଣମାନେ ଯେଉଁ ଭିଡ଼ିଓ କେଉଁଠି ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଆପଣ ମାର୍କ କରିକି ଯାଆନ୍ତୁ, ଦେଖିବେ ସେଥିରେ 99% ଆପଣଙ୍କର ବେନିଫିଟ୍ ଅଛି। ଏବଂ ଝିଟିପିଟି ଏମିତି ଗୋଟେ ଜନ୍ତୁ, ସେ ଖାଦ୍ୟ ଅନ୍ୱେଷଣରେ ମଧ୍ୟ ବହୁତ ସମୟ ଏପଟ ସେପଟ ବୁଲିଥାନ୍ତି, ଯେଉଁଦ୍ୱାରା କି ଆପଣମାନଙ୍କୁ ଦେହରେ ପଡ଼ିଯାଆନ୍ତି, ଖାଦ୍ୟରେ ପଡ଼ିଯାଆନ୍ତି କିମ୍ବା କୌଣସି ଆପଣଙ୍କର ଶରୀରର ପଡ଼ିଯାଆନ୍ତି। ତ ଡରିବାର କିଛି ନାହିଁ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଏବଂ ଝିଟିପିଟି ଦେହରେ ପଡ଼ିବା ଦ୍ୱାରା ଆପଣଙ୍କୁ ରାଜସୁଖ ମଧ୍ୟ ଯେମିତି କହିବା ପାଇଁ ଗଲେ ମଧ୍ୟ ମିଳିଥାଏ ଏବଂ ଧନ ସମ୍ପତ୍ତି, ନୂତନ ବସ୍ତ୍ର, ଭୂ ସମ୍ପତ୍ତି, ସ୍ୱାମୀ ସ୍ତ୍ରୀ ସୁଖ, ଭ୍ରମଣ ଯୋଗ। ତ କହିବା ପାଇଁ ଗଲେ ନିଶ୍ଚିତ ଇଏ ବହୁତ ଭଲ ଜିନିଷ, କୌଣସି ଡରିବାର ନାହିଁ। ଏବଂ ଝିଟିପିଟି ପଡ଼ିଲେ ଆଜିଠୁ ଆଉ ଡରିବେନି, ନିଶ୍ଚିତ ଶୁଭ ହୋଇଥାଏ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ଏବଂ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।